अभी भी जिंदा है।
ଟାଇଗର, ମୁମ୍ବାଇରେ କେମିତି କଟିଲା?
ମ୍ୟାଡ଼ାମ, ଖାଲି କଣ କଟିଲା ଭଳିଆ କଟିଲା?
ଆଉ?
ଟୋଟାଲି ବାକାଡ଼ି ବ୍ଲାକ୍ ଉଡ଼ିଲା।
ଠିକ ଅଛି। ଆରେ ବାବା, ଗୋଟେ ପେଗ ହେଇଯାଉ ନା।
ମ୍ୟାଡ଼ାମ।
ଆମର
ଭୋଗିଲେ ସେମାନେ।
ଦେଖିଲ ତ ଟାଇଗର, ମୋ ପ୍ଲାନଟା କେମିତି କାମ ଦେଲା? ସତ୍ୟ ସୁନ୍ଦର ସାମନ୍ତରାୟ ଅନାଥ ଝିଅ ପ୍ରୀତି ଭିତରେ ଏମିତି ଫାଟ ସୃଷ୍ଟି ହେଲା ଯେ ପ୍ରୀତି ପାଖରେ ପହଞ୍ଚିବାକୁ ଆମର ସବୁ ରାସ୍ତା ଖୋଲିଗଲା।
ଆରେ ମାନିଗଲି ମ୍ୟାଡ଼ାମ ତମ ଆଇଡିଆ। ଏବେ ପ୍ରିୟା ମୋ ଆଡ଼କୁ ଧୀରେ ଧୀରେ ଆସିବ। ଆଉ ଏତେ ସବୁ ପରେ ଯଦି ସେ ମୋ ନ ହୁଏ?
ତାହେଲେ ତାକୁ ଉଠାଇ ଆଣ, ମୋ ରଙ୍ଗଶାଳାରେ ଫୋପାଡ଼ି ଦିଅ। ଯଦି ମୁଁ ରାଜି କରିବା ଦାୟିତ୍ୱ ହେଲା ମୋର। ଯଦି ତମ ସ୍ତ୍ରୀ ହେବାକୁ ରାଜି ନ ହୁଏ, ତାହେଲେ ତାକୁ ଦେହଜୀବୀ ସଜେଇବାକୁ ଖୁବ୍ କମ ସମୟ ଲାଗିବ।
ଆରେ ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଜମା ସେମିତି କରନ୍ତୁନି। ପ୍ରିୟା ମୋ ପ୍ରେମିକା, ପ୍ରିୟା ମୋ ମାନସୀ, ମୋ ନିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା, ମୋ ସ୍ପନ୍ଦନରେ ପ୍ରିୟା। ମ୍ୟାଡ଼ାମ, ଦିନେ ନୁହଁ କି ଦୁଇ ଦିନ ନୁହଁ ମ୍ୟାଡ଼ାମ, ଦରକାର ପଡ଼ିଲେ ତା ପାଇଁ ମୁଁ ଅପେକ୍ଷା କରିବି ଗୋଟାଏ ଜନ୍ମ। ମ୍ୟାଡ଼ାମ, ସିଏ କେବଳ ଗୋଟିଏ ମୁହୂର୍ତ୍ତକ ପାଇଁ ହଉ ପଛେ ତା ଛାତିରେ ମତେ ଜାବୁଡ଼ି ଧରିବା ଦରକାର। ବାସ୍, just for a moment, moment, just for a moment. ମୋ ଟାଇଗର କୁନ୍ଦ୍ରା, ଘର ଜରନ୍ଦ ଆଉ ହେଡ୍ ଅଫିସ ମୁମ୍ବାଇ ବାନ୍ଦ୍ରା। ଆଉ ସିଏ ମୋ ମାଧୁରୀ, ମୁଁ ତା ଗୋବିନ୍ଦା। ଏଇ, ଟିଣ କରିବୁନି ମୁଣ୍ଡ, ଦିଗ ପହଣ୍ଡିଆ ସନ୍ଧ୍ୟାରେ।
ସେତେବେଳକୁ ତମେ ଆଉ ତମର ହେଇନଥିବ। ଡ୍ରଗ୍ସଟା ଧୀରେ ଧୀରେ ତମ ଦେହକୁ ଜାଳିବାରେ ଲାଗିଛି। ଆଉ କିଛି ଦିନ ପରେ ତମେ ମଣିଷରୁ ପାଉଁଶ ହେଇଯିବ।
ଆଉ ସେଇ ପାଉଁଶ ଗଦା ଉପରେ ଠିଆ ହେଇ ମୁଁ ନିଜକୁ ମହାରାଜା ବୋଲି ଘୋଷଣା କରିବି, ମହାରାଜା। ଆଉ ତମେ ହବ ମନ୍ତପୁରର ଏକମାତ୍ର ମହାରାଣୀ। ସତରେ ମାନସୀ, ତମ ଦେହର ଯୋଉ ବାସ୍ନା, ତମ ଦେହର ଯୋଉ ତାତି, ଇଚ୍ଛା ହୁଏ ସେଇ ତାତିରେ ସବୁବେଳେ ଜଳି ପଡି ପାଉଁଶ ହେଇଯିବାକୁ। ୱାଓ, କି ଶାନ୍ତି, କି ତୃପ୍ତି, କି ଆନନ୍ଦ!
ବାବୁ।
କେବେ ସେଇ ଇଡିୟଟ?
ବାବୁ, କାମ ସରିଗଲା, ପାଉନାଟା ମିଳିଗଲେ ମୁଁ ଚାଲିଯିବି।
ଅବେ ଶଳା, ଆମେ ଏଠି ଠିଆ ଠିଆ ରୋମାନ୍ସ କରୁଛୁ, ତତେ କଣ ଦେଖାଯାଉନି ବେ?
ବାବୁ।
ଆରେ କିଏ ସେ ବାବୁ?
What ବାବୁ?
ମାନସୀ, ତମେ ତାହେଲେ?
ମ୍ୟାଡ଼ାମ, ଏ ଲୋକଟା ତୁମର ଚିହ୍ନା ନା ଜଣା?
ଆରେ ବାବା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ମାନେ?
କେତେବେଳେ କୋଉଠି ମୋର କାମ କରିବାକୁ ଆସିଥିବ, ସେଥିପାଇଁ ଚିହ୍ନା ଜଣା ହେଇଥିବ।
ଆଚ୍ଛା, ବୁଝିଲି।
ଆଉ ବାକି କଥାଟା ମୁଁ ବୁଝେଇ ଦଉଛି ବାବୁ। ଏଇ ମ୍ୟାଡମ, ଯାହାଙ୍କର କମରକୁ ଧରି ତୁମେ ସ୍ୱର୍ଗ ସୁଖ ପାଉଥିଲ, ସେ କମରରେ ଯେତେ ସବୁ କଳା କଳା ଚିହ୍ନ, ଏ ଶଙ୍କରା ରଙ୍ଗ ମିଶ୍ର ନଖ ଚିହ୍ନ ବାବୁ।
ଚୁପ୍ କର କହୁଛି।
ଯୋଉ ପୋଖରୀ ପାଣିରେ ବୁଡ଼ ପକେଇ ଗଙ୍ଗା ସ୍ନାନ କରିବାର ଅନୁଭବ କରୁଥିଲ, ସେ ପୋଖରୀର ପାଣି ତ ପାଣି, ସେ ପଙ୍କକୁ ଘାଣ୍ଟି ଚକୁଡ଼ିଛି ଏ ଶଙ୍କରା ରଙ୍ଗ ମିଶ୍ର।
ମ୍ୟାଡାମ, ଶୀଘ୍ର କୁହନ୍ତୁ ମ୍ୟାଡାମ, ଏ ଲୋକଟା କିଏ? ଇଏ ଏତେ ଗହିରିଆ କଥା ଜାଣିଲା କେମିତି?
କହୁନ, ପାଟି କଣ ବିଣ୍ଡା ମାରିଛ?
ଆବେ ଏ ଭଦ୍ର, ଏ ଛୋଟ ଲୋକ, ବେ ତୋର ତ ଭାରି ସାହସ ବେ, ଏ ତୋର ଭାରି ସାହସ।
ନା, ମୁଁ ଅଭଦ୍ର, ମୁଁ ଛୋଟ ଲୋକ।
ହଁ, ଆଉ କଣ ମୁଁ?
ଆଉ ଯିଏ ଦିନ ଦ୍ୱିପ୍ରହରେ କବାଟ ଖୋଲା କରି ପର ସ୍ତ୍ରୀ ସହିତ କୁଣ୍ଡା କୁଣ୍ଡିର ଖେଳ କରେ, ତାକୁ କଣ କୁହାଯାଏ? ଅଭଦ୍ର, ଚରିତ୍ରହୀନ, ଗୋଟେ ଭାଡୁଆ।
ମ୍ୟାଡାମ, ଶୀଘ୍ର କୁହନ୍ତୁ ଏ ଲୋକଟା କିଏ? ଇଏ ଯେମିତି ବ୍ୟବହାର କରୁଛି, ଇଚ୍ଛା ହଉଛି ତା ଜିଭଟାକୁ ଏଇଠି ଉପାଡ଼ି ଆଣି ଚକଟି ଦବାକୁ।
ଏ ଶଙ୍କରା ରଙ୍ଗ ମିସ୍ତ୍ରୀ ହଉଛି ତମ ମ୍ୟାଡମଙ୍କର ସ୍ୱାମୀ।
ତୁ ମ୍ୟାଡାମଙ୍କ ସ୍ୱାମୀ?
ହଁ।
କାହିଁ କୋଉ ଆଙ୍ଗେଲରୁ ତ ଦେଖାଯାଉନି। ତା ଛଡା ମ୍ୟାଡାମ ତ କହିଛନ୍ତି ତାଙ୍କ ସ୍ୱାମୀ ଛାତ ଉପରୁ ପଡି ଫଟୋ ହେଇଯାଇଛନ୍ତି, ଫଟୋ।
ମ୍ୟାଡମ ତମକୁ ମିଛ କହିଛନ୍ତି, ମୁଁ ବଞ୍ଚିଛି।
ଏ! ମୋ ପାଇଁ ତୁ ମରି ଯାଇଛୁ।
ମାନସୀ, ଆଜକୁ 20 ବର୍ଷ ହେଲା ଗୋଟେ ସାମାନ୍ୟ କଥାରେ ଘର ଛାଡି ଚାଲି ଆସିଲ ଯେ ମୋ କଥା ମନେ ପଡିଲା କି ନାହିଁ? ଅନ୍ତତଃ ତମ ଝିଅ କଥା ଟିକେ ମନେ ପଡୁନି?
ତାମାନେ ମ୍ୟାଡାମଙ୍କର ଗୋଟେ ଝିଅ ବି ଅଛି। ଶଳା ହାଉଡା ପୋଲ ଆଉ ମାହାଲ ମାଣ୍ଟା ବାପା
ମାନସୀ, ତମ ଝିଅ ନା ଠିକ ତମରି ପରି ହେଇଛି। 20 ବର୍ଷ ହେଲା ଆମିଷ ଖାଉନି, ବ୍ରତ କରୁଛି ତା ମା ପାଇଁ। ଏଡ଼େ ବଡ ଝିଅଟି ହେଲାଣି, ରାତିରେ ଉଠି କାନ୍ଦିବ। ଆଉ ମୁଁ ତାକୁ ଯାଇ ପଚାରେ, ମା ଲୋ, ତୁ କାହିଁ କାନ୍ଦୁଛୁ? ସେ କାନ୍ଦି କାନ୍ଦି ପଚାରିବ, ବାପା, ମୋ ମା ଆଉ ଘରକୁ ଫେରିବନି, ମୋ ମା କଣ ଆମକୁ ଭୁଲିଗଲା? ଚାଲ ଚାଲ ମାନସୀ, ଘରକୁ ଚାଲ। ମୋ ପାଇଁ ନହେଲେ ତମ ଝିଅ ପାଇଁ ଘରକୁ ଚାଲ।
ଘର।
ବାସ୍ ବାସ୍ ବାସ୍। ଆମେ ବହୁତ ଭଲ ଡ୍ରାମା କଲୁ। ଯେତେ ଶୀଘ୍ର ପାରୁଛୁ ନାଟକ ବନ୍ଦ କରି ଏଠାରୁ ଚୁପଚାପ ଚାଲିଯା।
ନା, ମୁଁ ଯିବିନି। ମୁଁ ତମକୁ ଏଠି ପାଇଛି ମାନେ ମୁଁ ତମକୁ ସାଙ୍ଗରେ ନ ନେଇ ଯିବିନି।
ଆବେ ମତେ ନବୁ? କୋଉ ଅଧିକାରରେ ନବୁ?
ସ୍ୱାମୀର ଅଧିକାରରେ ନେବି।
ମ୍ୟାଡାମ ତ କହିଲେ ତୁ ତାଙ୍କ ପାଇଁ ମରି ଯାଇଛୁ। ତା ଛଡା ମ୍ୟାଡାମଙ୍କର ଏଇ 6 ସହରରେ ଯୋଉ ରେପୁଟେସନ, ସମସ୍ତେ ଲୋକ ଯେତେବେଳେ ଜାଣିବେ ମ୍ୟାଡାମଙ୍କ ସ୍ୱାମୀ ଗୋଟେ ରଙ୍ଗ ମିସ୍ତ୍ରୀ ବୋଲି, ତାଙ୍କର ପ୍ରେଷ୍ଟିଜ ରହିବ ତ?
ମୁଁ ଯଦି ମରିଯାଇଛି, ଏ ହାତର ଶଙ୍ଖା କାହା ପାଇଁ? ମୁଁ ଯଦି ମରିଯାଇଛି, ଏ ମଥାର ସିନ୍ଦୁର କାହା ପାଇଁ?
ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଲି ଯେ ମତେ ସବୁବେଳେ ଅଣନିଶ୍ୱାସୀ କରିଦଉଛି। ଦେଇଥିଲୁ, ନେଇଯା।
ଖୋଲିଦିଅ, ଖୋଲିଦିଅ, ମୁଁ ପୁରେଇ ଦେବି।
ମାନସୀ, ମୁଁ ମୋ ପାଇଁ କହୁନି କି ସବୁଦିନ ପାଇଁ କହୁନି, ତମ ଝିଅ ପାଇଁ। ଚାଲ ମାନସୀ, ଚାଲ। ମୋ ପାଇଁ ନହେଲେ ତମ ଝିଅ ପାଇଁ ଘରକୁ ଚାଲ।
ଆବେ କଣ କହିଲୁ? ଘର ଘର। ଆବେ ସେ ଘର ମୋ ପାଇଁ ନର୍କ ପାଲଟି ଯାଇଛି।
ଆବେ କଣ କହୁଥିଲୁ? ମୂଲ ଲାଗିଥିଲୁ ତ? ଆରେ ତୋର ମୂଲ ପଇସା ଦରକାର ତ? ଠିକ ଅଛି, ମୁଁ ତୋତେ ମୂଲ ପଇସା ଦଉଛି, ତୁ ଚୁପଚାପ ଏଠୁ ଯା।
ନା।
ଆବେ ଯା ବେ ଏଠୁ।
ନା, ଯିବିନି।
ଆବେ କହିଲି ପରା ଯା ଏଠୁ। ଆବେ କହିଲି ପରା ଯା ଏଠୁ। ଆବେ ମୋ ହାତ ଛାଡ଼।
ଚାଲ ମାନସୀ, ଏତେ ଦିନ ପରେ ମୁଁ ତମକୁ ପାଇଛି ମାନେ ମୁଁ ତମକୁ ସାଙ୍ଗରେ ନ ନେଇ ଯିବିନି।
ଆବେ ମୋ ହାତ ଛାଡ଼, ଛାଡ଼ କହୁଛି।
ଚାଲ ଚାଲ ମାନସୀ।
ଆବେ ମୋ ହାତ।
ଏ ମାନସୀ, ମୁଁ ମୋ ପାଇଁ କହୁନି କି ସବୁଦିନ ପାଇଁ କହୁନି, ଦିନକ ପଛେ ହଉ, ଚାଲ ମାନସୀ, ତମ ଝିଅ ପାଇଁ ଘରକୁ ଚାଲ।
ଗଜେନ୍ଦ୍ର, ତମେ ଠିଆ ହେଇଛ କଣ? ଏ ଇଡିୟଟଟାକୁ ଏଠୁ ଶୀଘ୍ର ବାହାର କର।
ମ୍ୟାଡାମ, ଆପଣ ସେ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି ବୋଲି ସିଏ ଏତେ ଅଟାଲି ହଉଛି। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ତାକୁ।
ଚାଲ ଚାଲ ମାନସୀ, ମୁଁ ତମ ସ୍ୱାମୀ ହିସାବରେ।
ଚାଲ ମାନସୀ, ତୁମ ଗୋଡ଼ ଧରୁଛି, ଦୁନିଆ ପାଇଁ ପଛ ହଉ, ଘରକୁ ଚାଲ, ଚାଲ ମାନସୀ।
ଆବେ ମୋ ଗୋଡ଼ ଛାଡ଼, ଆବେ ଛାଡ଼ କହୁଛି, ଆବେ ଛାଡ଼ ମୋ ଗୋଡ଼। ଆବେ କଣ ହେଲା? ସ୍ୱାମୀର ଅଧିକାର ସମସ୍ତ କରୁଛୁ ନାଇଁ? ଆବେ ସ୍ୱାମୀର ଅଧିକାର।
ଯିବି ଗାଁକୁ ଯାଇ ବଡ଼ ପାଟି କରି କହିବି, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ମାନସୀ ମ୍ୟାଡମ ସେ ଜଣେ ବାର ବୁଲି ଘଇତା ଛଡି, ସେ ଜଣେ କୋଟିପତିର ସ୍ତ୍ରୀ ନୁହଁ କି ଲକ୍ଷପତିର ଝିଅ ନୁହଁ, ସେ ହଉଛି ଶଙ୍କରା ରଙ୍ଗମିସ୍ତ୍ରୀର ମାଇକିନା। ୟା ପରେ ତମେ ମୁଣ୍ଡ ଟେକି ତମେ ଚାଲିପାରିବ ତ?
ଆଉ ତା ପୂର୍ବରୁ ତମ ସ୍ୱାମୀ ଏମିତି କରିବ, ତୋ ବାହାରକୁ ବାହାରିଲେ ଲୋକେ କହିବେ ଗୋଟେ ପାଗଳା କୁକୁର। ୟା ରଙ୍ଗ ବଦଳେଇ ଦବା, ୟାକୁ ଏମିତି ବନେଇ ଦବା, ଇଏ ଦାଣ୍ଡରେ ଚାଲିଲେ ଲୋକେ କହିବେ ଏଇଟା ଗୋଟେ ନୀଳବର୍ଣ୍ଣ ଶୃଗାଳ।
ପ୍ରତାରଣା ସହରରେ ବାଟ ମନା ହେଇ ପ୍ରେମ, ପ୍ରତାରଣା ସହରରେ ବାଟ ମନା ହେଇ ପ୍ରେମ। ପଚାରୁଛି ସପନକୁ କୋଉଠି ତୁ, ପଚାରୁଛି ସପନକୁ କୋଉଠି ତୁ। ଭୁଲ୍ ତୋର ଭୋଗୁଛି ମୁଁ, ଭୁଲ୍ ତୋର ଭୋଗୁଛି ମୁଁ, ଭୁଲ୍ ତୋର ଭୋଗୁଛି ମୁଁ, ଭୁଲ୍ ତୋର ଭୋଗୁଛି ମୁଁ।
ଏ ମା, ମୋର ଆଜି ମନ ହେଇଛି, ମୁଁ ଆଜି ଚଉଡ଼ି କରିବି। ହଁ, ମୁଁ ଆଜି ଚଉଡ଼ି କରିବି। ମା, ଏ ମା, କେତେ ସୁନ୍ଦରିଆ ବିଛଣା। ହଁ, ମୁଁ ଆଜି ଏଇଠି ଚଉଡ଼ି କରିବି।
ଆବେ ହେ ହେ, ସେଇଠି କଣ ଶୋଇଲୁ ବେ? ଆବେ ହେ, ସେଇଟା କନ୍ୟାଙ୍କ ଶେଷ ଯୋଉଠି ସେମାନଙ୍କର ହବ। ଆବେ ତୁ ସେଇଠି କାହିଁ ଶୋଇଲୁ?
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ପ୍ରଭୁ, ଆବେ ସେଇଟା ବୁଝିପାରୁନି ବେ। ଆବେ ସେଇଥିପାଇଁ ଦି ଜଣ ଦରକାର, ଦି ଜଣ।
ତୁ ମତେ ସେ କଥା ଆଗରୁ କହିଲୁନି। ତୁ ଏଇଠି ଥା, ମୁଁ ଯାଉଛି ଆମ ବାରି ପଛକରେ ଦିଟା କୁକୁର ଛୁଆ ଖୋ ଖୋ ହେଇଥିଲେ, ମୁଁ ସେଇଥିରୁ ଗୋଟେ ଧରିକି ଆସୁଛି, ତାକୁ ତତେ ଖୁଆଇଦେବି।
ଆବେ ପାଗିଳି ପାଗିଳି, ଆବେ ସେଇଥିପାଇଁ କୁକୁର ଲୋଡ଼ା ନାହିଁ ବେ, ମଣିଷ ଦରକାର, ମଣିଷ।
ଆଉ ମୁଁ କଣ ଭୂତ କି? ଏ ବୁଢା, ତୋର ଆଖି ଅଛି, ମୋର ବି ଆଖି ଅଛି।
ହଁ,
ତୋର ନାକ ଅଛି, ମୋର ବି ନାକ ଅଛି।
ତୁ ହିଁ ବୁଝିପାରୁଛୁ ଇଏ ମୋ ମନର କଥା, ଇଏ ପ୍ରଶସ୍ତ ଛାତିର ଭାବନା ତୁ ହିଁ ବୁଝିପାରୁଛୁ।
ବୁଢା, ମୁଁ ତତେ ଚଉଠି କରିବାକୁ ଡାକୁଛି, ତୁ କାନ୍ଦୁଛୁ କଣ ପାଇଁ?
ଆବେ ପାଗିଳି, କାନ୍ଦିବିନି କେମିତି ପାଗିଳି? ଚାରି ଚାରି ଥର ବରବେଶ ହେଲି, ହେଲେ ମୋ ମନର କଥା କେହି ବୁଝିଲେନି। ହେଲେ ତୁ ଯେତେବେଳେ ମୋ ମନର କଥା ବୁଝିବା ପାଇଁ ପାଗିଳି
ଧରି ପକା, ଧରି ପକା, ଧରି ପକା।
ଇଏ ନିମନ୍ତ୍ରଣ, ଇଏ ପ୍ରୋତ୍ସାହନ ଯେତେବେଳେ କରୁଛୁ, ମୋର ଲୁହ କଣ ବହିଗଲେ, ତାହେଲେ ଆଉ କଣ କଣ ସବୁ ବହିଯାଉଛି। ଇଏ ପାଗିଳି, ଇଏ ଚାଲେ, ସେମାନେ ଚଉଠି କରୁଛନ୍ତି, ଆମେ ଟିକେ ଚଉଠି କରିବା, ଆମେ ଟିକେ ଭିଡ଼ା ଭିଡ଼ି ହେବା ନା। ଇଏ ଚାଲ ପାଗିଳି। ଇଏ ପାଗିଳି, ମୁଁ ମିସ୍ କଲ୍ କରୁଛି, ତାପରେ ଲମ୍ବା ରିଙ୍ଗ ହବ, ତାପରେ କାଲ କନେକ୍ସନ ହବ, ଇଏ ତାପରେ ସବୁ ଯାହା ବାଲାନ୍ସ ଥିବ ସାରିଦବା, ତାପରେ ଆମର ଇଏ ଡିସକନେକ୍ସନ ହବ। ପାଗିଳି,
ତୋ ପାଟିରୁ ସପଲା ସପଲା ଗନ୍ଧ।
ଇଏ ପାଗିଳି, ତୋ ଗୋଡ଼ ହାତ ଧରୁଛି। ଇଏ ମୁଁ ମିନାକ୍ଷୀ, ଇଏ ଗୁଟକା ସବୁ ଛାଡ଼ିବି, ହେଲେ ତୁ ମୋ କଥାରେ ଟିକେ ରାଜି ହେଇଯା ପାଗିଳି। ପାଗିଳି, ଇଏ ଆମେ ଟିକେ ଚଉଠି କରିବା, ଚାଲ ପାଗିଳି।
हे हरे राम कृष्ण जगन्नाथ प्रेमानंद, ये क्या चल रहा है? गामुछा भी खोल। नहीं नहीं नहीं, गामुछा है। मौसा, हो मौसा, अठा ରେ ହେ, ଏଇଭଳିଆ ହିଷ୍ଟ୍ରିଆ ବାବା ମାନଙ୍କ ପାଇଁ କରୋନା ଆସୁଛି ଯାଉଛି, ଆସୁଛି ଯାଉଛି। ରେ ହେ, ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ, ପୁରା ତ ଚାପ ପକେଇକି ଆଉ।
ଆବେ ହେ ଶଳା ଗୁରୁ, ତୋତେ ଏତିକି ବେଳେ ଆସିବାର ଥିଲା।
ନା ନା, ତମେ ଏତିକି ବେଳେ ରେପ୍ ସିନ୍ କରିବାର ଥିଲା।
କଣ ହେଲା?
ବାଳ ନା, ତମେ ବା ରିଜେକ୍ଟ ହେଲନି।
ମୁଁ କଣ କରୁଥିଲି?
ହଁ, ଚଉଠି କରୁଥିଲ, କଣ କରୁଥିଲ?
ଆବେ ମୁଁ ପରା ଚଉଠି କରୁଥିଲି, ଚଉଠି।
ହଇର ମଉସା, ମାନେ ତମର ଆଉ ଅଛି ନା?
ଏ
ତମର ଆଉ ଅଛି? ତମେ ବା ବାର୍ଦ୍ଧକ୍ୟ ଭତ୍ତା ପାଇଲଣି, ତମ ପାଣି ପାଇପ ଜାମ ଆଗକୁ ଛାଟୁ ନଥିବ, ସେଟା ଫୁଟବଲରେ କରୁଥିବ, ତମେ ପୁଣି ଚଉଠି ପୁଣି ଏଇଠି। ନା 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 ନା, ଏକଥା ଶୁଭମ କହିବାକୁ ପଡିବ। ଶୁଭମ,
ଗୁରୁ ଗୁରୁ ଗୁରୁ, ଏ ଶୁଣୁ ଗୁରୁ, ତୋ ଗୋଡ଼ ହାତ ଧରୁଛି, ଶୁଭମ କହନା ଗୁରୁ। ଇଆଡ଼ା ଇଆଡ଼ା ଇଆଡ଼ା, ଗୁରୁ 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 ଗୁରୁ, ଶୁଭମ କହନା ଗୁରୁ। ଏ ଗୁରୁ, ମୁଁ କଣ କରୁଥିଲି? ମୋର ପ୍ରୋବ୍ଲେମ କଣ ତୁ ଗୁରୁ କହିବୁ?
ଏ ମୁଁ ଦେଖିଛି, ମୁଁ କହିବି, ମୁଁ କହିବି।
ଦେଖିଛୁ ଦେଖିଛୁ, କଣ ଦେଖିଛୁ କହୁନୁ?
ମୁଁ କହିବି, ମୁଁ କହିବି।
ପାଗିଳି
ହଁ ହଁ,
ଏ ବୁଢା ନା, ଏ ବୁଢା ଘର ଭିତରେ ବସି କ୍ରିମ ପାଉଡର।
ଯା।
ଖାଲି କ୍ରିମ ପାଉଡର ନୁହଁ ବା, ମୋବାଇଲରେ ଯୋଉ ଶହ ଶହ ଭିଡିଓ ରଖିଛି, ଏସବୁ କବାଟ ଭିତରେ ଲୁଚିକି ଦେଖୁଛି। ପଚାରିଲେ କହୁଛି କଣ ନା ମୁଁ ମୁଖ୍ୟ ସମାଚାର ଦେଖୁଛି। ମୁଖ୍ୟ ସମାଚାର ଦେଖୁଛ ନା ମୁଁ ବାଳ ଦେଖୁଛି? ନା ନା ନା, କଥା ଶୁଭମ କହିବାକୁ ପଡିବ। ଶୁଭମ।
ଏ ଗୁରୁ ଗୁରୁ ଗୁରୁ, ଗୁରୁ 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 ଗୁରୁ, ଇଏ ତ ଗୋଡ଼ ହାତ ଧରୁଛି ଗୁରୁ, ଇଆଡ଼ା ଇଆଡ଼ା ଗୁରୁ। ଆରେ ଗୁରୁ, ଇଏ ମୁଁ ଭଣଜା ଘରେ ମାମୁଁ ହେଇ ରହୁଛି, ବୁଝିଲୁ ଗୁରୁ?
ରହୁଛ? ହଁ
ଇଏ ମୋ ପେଟକୁ ଲାତ ମାରିନା, ମୋର ଯୋଉ କାମ ହଉଛି କରିବାକୁ ଦେ ଗୁରୁ, ତ ଗୋଡ଼ ହାତ ଧରୁଛି।
ହଁ
ଏ ଗୁରୁ ଭାଇ,
ହଁ ହଁ
ମୁଁ ଗୋଟେ କଥା କହିବି ତତେ,
ହଁ, କହୁନୁ।
ତୁ ରାଗିବୁନି?
ନା ନା, ଜମା ରାଗିବିନି।
ଚାଲୁନୁ ତୋର ମୋର ଚଉଠି କରିବା।
କହୁଛୁ କହୁନୁ ପାଗଳି, ମୁଁ ତ ଦେହ ଛୁଉଁଛି ନା ପାଗଳି, ତତେ ମୁଁ ଜମା ଟଚ୍ କରିବି।
ନାଇଁ ବେ ନାଇଁ ଗୁରୁ, ତାକୁ ଜମା ଟଚ୍ କରନା, କେବଳ ଚଉଠି କର ବେ, ଚଉଠି।
ମଉସା, 9 ମାସ ଅପେକ୍ଷା କର, ପ୍ରମାଣ ଆପେ ଆପେ ପାଇଯିବ।
ଏ
ପାଗଳି, ଆଜି କାଲି ଏତେ ସୁନ୍ଦର ଦେଖାଯାଉଛୁ। ଇଏ ପାଗଳି, ଏ ଡ୍ରେସ୍ କୋଉଠି ଆଣିଲୁ? ଏ ତ ନା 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 ନା, ଫରେନରୁ ନୁହଁ। ନା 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 ନା, ତୋତେ ଡ୍ରେସ୍ କିଏ ଦେଇଛି? ନା ନା ନା, ମୁଁ ଠିକ ଦେଖିଛି, ଆଜି ସନ୍ଧ୍ୟା ବେଳେ ତୁ ସେ କ୍ଷୀର ବେଟିରେ ଗାଡ଼ିରେ ବସୁଥିଲା, ରାଜା ସ୍କ୍ରିନ୍ ପ୍ରିଣ୍ଟର ପୁଅ କ୍ଷୀର ତା ସାଙ୍ଗରେ ବୁଲୁଥିଲୁ। କୋଉଠୁ ଆଣିଲୁ? ଏ ସିଏ ତୋତେ ଡ୍ରେସ୍ ଦେଇଛି ନା ବେ କ୍ଷୀର ତ। ଶେଷରେ ତୁ ମୋ ମାଣ୍ଡୁ ଉପରେ ଆଖି ପକେଇଛୁ। ରହ ବେ, ତୋ ମମି କି କହୁଛି। ବେ ପାଗଳି, ଜମା ତା ସହିତ ସାଙ୍ଗ ହବୁନି, ଜମା ସାଙ୍ଗ ହବୁନି। ବିଦା କର, ବିଦା କର, ବିଦା କର। ହଁ, ଯା, ବିଦା କର।
ପାଗଳି ପାଗଳି, ଇଏ ମତେ କାହିଁକି?
ତମେ ତ ଯାଅ ଏଠୁ।
ଇଏ କଣ ବିଜୁଳି ଚାଲିଗଲା ଗୁରୁ, ଅନ୍ଧାର ହେଇଗଲା।
କି ମଉସା, ଆମର ପରା ଅନ୍ଧାର ଦରକାର।
ଇଏ ଗୁରୁ, ଇଏ ଅଭିଆଡି ଝିଅଟା।
ହଁ, କିଏ ପାଗିଳି?
ହଁ, ଇଏ ତାକୁ ଟିକେ ଦେଖିକି ଚଉଠି କରିବୁ ବେ।
ମଉସା, 1000 ଥିଲେ ଆକୁ ମିଶେଇ 1001।
ଇଏ ଭଗବାନ, ହଁ ଗୁରୁ।
ମଉସା, ସେ ଏକ୍ସପ୍ରେସ ମୋର ଅଛି, ତମେ ଯାଅ ଏଠୁ, ବାଳ ନା।
ଏ ଗୁରୁ ଭାଇ, ଏ ଲାଇନ କଣ କଟିଗଲା ବେ?
ଇଏ ପରା ଆମର ଦିଗପହଣ୍ଡି ଲାଇନ। ଶଳା କି ବେଙ୍ଗ ମୁତିଲେ କରେଣ୍ଟ ଚାଲିଯାଏ। ଦେଖେ ଦେଖେ କଣ ହଉଛି।
ଲାଇନ ଦେ ବେ ମତେ। ଏ ଗୁରୁ ଭାଇ, ଜଲ୍ଦି ଲାଇନ ଦେ,
ଯୋଉ ଦେଖେ ଦେଖୁ।
ମତେ ଡର ମାଡୁଛି।
ହଁ, ପାଇଲି ପାଇଲି, ବିଜୁଳି ଖୁଣ୍ଟଟା ପାଇଲି।
ଏ ମୁଁ
ତୁ, ମୁଁ ଭାବିଲି ବିଜୁଳି ଖୁଣ୍ଟ। ଦେଖେ,
ଜଲ୍ଦି ଲାଇନ ଦେ ବେ, ମତେ ଡର ମାଡୁଛି।
ମୁଁ ଅଛି, ତତେ କାହିଁ ଡର ମାରୁଛି? ଦେଖେ ଦେଖେ କୋଉଠି କଣ। ଇଏ ହେ ପାଗେଳି, ଇଏ ତୋର ପରା ମେନ୍ ସୁଇଚ କାମ ହବ ବେ। ମେନ୍ ତାରଟା ଖସି ଯାଇଛି ବେ। ଗୋଟେ କାମ କଲୁ, ମୋ ପକେଟରେ ମୋବାଇଲଟା ଅଛି, ବାହାର କରି ଟର୍ଚ ଅନ୍ କଲୁ।
କୋଉଠି ବେ? ମୁଁ ପାଉନି।
ବେ, ତତେ କଣ ଦେଖାଯାଉନି ନା କଣ ବେ? ବେ, ଏଠି ଖୁଣ୍ଟଟା ଭଳି ଛିଡା ହେଇଛି ବେ। ଆସେ ବେ ଜଲ୍ଦି, କରେଣ୍ଟ ମାରିବ ବେ। ଶୀଘ୍ର ଆସେ ବେ, ଶୀଘ୍ର ଆସେ ବେ।
ଏ ଗୁରୁ ଭାଇ, ମୁଁ ପାଇଲି ପାଇଲି।
ଇଏ ପାଗେଳି, ବେ, ସେଇଟା କଣ ଧରିଲୁଣି ବେ? ବେ ପାଗେଳି,
ଏ ମୋବାଇଲଟା।
ବେ ପାଗେଳି, ସେ ମୋବାଇଲ ବେ ଛିଣ୍ଡି ଯିବ ବେ, ଛାଡ଼ିଦେବେ।
ହଁ ବେ, ଏ ମୋବାଇଲଟା ମୁଁ ଧରିଛି ନା କଣ ଛାଡ଼ିଦେବି କଣ?
ବେ ପାଗେଳି, ଛିଡି ଛାଡି ଯିବ, ଛାଡ଼ିଦେବେ, ସେ ମୋବାଇଲ ନୁହଁ।
ନା ନା। ଏ ଗୁରୁ ଭାଇ, ଏ ତୁ କଣ ମୋବାଇଲ ସହିତ ଚାର୍ଜର ଇୟରବଡ ବି ଲଗେଇକି ରଖିଛୁ?
ବେ ପାଗେଳି, ଭଲ କି ଦେଖେ ବେ, ସେଥିରେ ବ୍ଲୁଟୁଥ ବି ଥିବ। ବେ ପାଗେଳି, ଛାଡ଼ିଦେବେ, ଛିଣ୍ଡି ଯିବ।
ଗୁରୁ ଭାଇ, ଗୁରୁ ଭାଇ, ଏ ବଢିଆ ନମ୍ବର ମୋ।
ଏ ପାଗେଳି, ଛାଡ଼ିଦେବେ, ଛିଣ୍ଡି ଯିବ। ବେ ପାଗେଳି, ମୋର ତ ଗୋଡ଼ ତଳେ ପଡୁଛି ବେ। ମୋ ଭୁଲ ମୁଁ ଭୋଗୁଛି। ଶୁଭମର ବାହାଘରରେ ତରତରରେ ପଳେଇ ଆସିଲି ଚଡ଼ି ପିନ୍ଧି। ପକେଟଟା ବି କଣ ଶଳା, ରାସ୍ତାରେ କୋଉଠି ମୋବାଇଲଟା ଗଳି ପଡିଛି। ଆଉ ମୁଁ କଣ ଲାଇନ ଦେଇଥାନ୍ତି? ପାଗେଳି ସବୁଦିନ ପାଇଁ ମୋ ଲାଇନ କାଟି ଦେଇଥାନ୍ତି।
ଏ ଗୁରୁ ଭାଇ, ମୁଁ ତ ହାତ ପୁରା ଦେଲି, ତୋ କଣ ଖଣ୍ଡିଆ ହେଇଗଲା କି?
ତ ମାକୁ ନାଇଁ ବେ, ସେଇଟା ବ୍ଲାକ୍ ବେରୀ କମ୍ପାନୀର ଆଣ୍ଡ୍ରଏଡ ସେଟ୍।
ମୁଁ ସେଥିରେ ଗେମ୍ ଦେଖିବି, ଭିଡିଓ ଦେଖିବି, ବଢିଆ ହେଲା, ବଢିଆ ହେଲା।
ବେ ପାଗେଳି, ସେଥିରେ ନାଚ ଗୀତ ଭିଡିଓ କିଛି ଆସେନି ବେ।
ଆଉ କଣ ଅଛି ବେ?
ବେ ପାଗେଳି, ସେଟା ପ୍ଲେନ ମୋବାଇଲ।
ମୋର ବି ସେଇ ପ୍ଲେନ୍ ମୋବାଇଲ ଦରକାର।
ବେ ପାଗେଳି, ସେଟା ଦେଇ ହବନି ବେ।
କାହିଁକି ବେ?
ବେ ପାଗେଳି, ସେଇଟା ଶ୍ୱଶୁର ଘର ସମ୍ପତ୍ତି, ପାଖରେ ସାଇତିକି ରଖନ୍ତି, ଦରକାର ପଡ଼ିଲେ କାମରେ ଲଗାନ୍ତି।
ମୋର ବି ସେଇ ଶ୍ୱଶୁର ଘର ସମ୍ପତ୍ତିଟା ଦରକାର। ମୋର ବି ଯେତେବେଳେ ଦରକାର ହବ, ମୁଁ ବି କାମରେ ଲଗେଇବି।
ସେଟା ଦେଇ ହବନି ବେ।
ତୁ ଅଳ୍ପ ତ ଦବୁ ବେ।
ନା, ମୁଁ ଦେଇପାରିବିନି।
ହଁ ବେ, ତୁ ଦବୁ।
କଣ ତୋ ମନକୁ?
ହଁ, ତୋ ବାପା ଯେ ଦବ।
ଏଇ, ମୋ ବାପା ବି ଦେଇପାରିବନି। କଣ ବେ, ମାରଣା ମଇଁଷି ଭଳି ପଳେଇ ଆସୁଛୁ? ଗୋଟେ କାମ କର, ମୋ ବାପା ବି ଦେଇପାରିବନି। ଏଇ ଆମ ଯୋଉ କୁରେଶ ଭାଇ, କୁରେଶ ଭାଇ ନେବ, ତାଠୁ